ଘୋଡ଼ା ବେପାର କ'ଣ କଲୁ? ଯେଉଁ ପାର୍ଟିର ଭବିଷ୍ୟତ କିଛି ନାହିଁ ଆଉ, ସେ ପାର୍ଟିରେ କିଏ ରହିବ? ତ ସେ ପାର୍ଟିର ଲୋକମାନେ ଆଇବେ ନିଶ୍ଚିତ ଭାବରେ। କଂଗ୍ରେସ ବିରୋଧୀମାନେ କୁଆଡ଼େ ଯିବେ? ସେମାନେ ତ ବିଜେପିକୁ ଆଇବେ ନା। ଧନ୍ୟବାଦ।
ତେଣୁ ଭକ୍ତ ଦାସ ବି ଏକଥା ବି କହିସାରିଲେଣି, ଯେହେତୁ ଘୋଡ଼ା ବେପାର କରିକି ବିଜେଡିରେ ବିଜେଡି ବିଜେପି ଏକ ଥିଲା, ସେଥିପାଇଁ ସେ ବିଜେପି କି ବାଛି ନେଲେ, ତାଙ୍କୁ ଟ୍ରାନ୍ସଫର କରାଗଲା ବର୍ତ୍ତମାନ ବିଜେପି।
ଭକ୍ତ ଦାସ ଗୋଟେ କ'ଣ କହିଲା କ'ଣ ନାହିଁ, କ'ଣ ତାକୁ କେତେ ଗୁରୁତ୍ୱ ଦଉଛନ୍ତି କ'ଣ ପାଇଁ?
ଆପଣ ଗୁରୁତ୍ୱ ଦଉନାହାନ୍ତି, ସେ ତ କହିଲେଣି ଆମେ ଜିତିବେ ବୋଲି।
ବିଜେଡିରୁ ଚୋରି କଲେ।
କହିବା ପାଇଁ, ଦିନରେ ସ୍ୱପ୍ନ ଦେଖିବା ପାଇଁ କ'ଣ ମନା ଅଛି କି କାହାକୁ? କିଛି ମନା ନାହିଁ।
ସାର୍, ଭକ୍ତ ଦାସ କହୁଛନ୍ତି ବିଜେପିର ପ୍ରାର୍ଥୀ ନଥିଲେ ବୋଲି ବିଜେଡିରୁ ଚୋରି କଲେ।
ହଁ, କହି କିଏ କ'ଣ କହିଲା ସେଥିରେ କ'ଣ ଅଛି? ସେ ଏତେ ବଡ଼ ବ୍ୟକ୍ତିତ୍ୱ ନୁହନ୍ତି ଯେ ଆମେ ତାଙ୍କର ଉତ୍ତର ଦେଇଯିବୁ।
ପ୍ରକୃତରେ ଆପଣଙ୍କର
ଥାର୍ଡ ପାର୍ଟି ସେମାନେ, ଥାର୍ଡ ପାର୍ଟିକୁ କ'ଣ ଗୁରୁତ୍ୱ ଅଛି?
ଆଜ୍ଞା, ଏବେ ଆପଣଙ୍କର ଚାରି ଚାରି ଜଣ ଦାବିଦାର ଥିଲେ, ଯେହେତୁ ବର୍ତ୍ତମାନ
ଆଉ ଏବେ ତ ଆପଣଙ୍କର ଜଣେ କହୁଛନ୍ତି ପ୍ରାର୍ଥୀ ନାହିଁ ବୋଲି, ଆପଣ କହୁଛନ୍ତି ଚାରି ଚାରି।
ଚାରି ଜଣ, ବସନ୍ତ ପଣ୍ଡା ଥିଲେ, ତାଙ୍କ ପୁଅ ବି ଦାବି କରୁଥିଲେ। ତେଣୁ ବର୍ତ୍ତମାନ ଇଏ କ୍ୟାଣ୍ଡିଡେଟ୍ ଯେ ଆସିଲେ, ତାଙ୍କୁ ଆପଣ କେମିତି ଆଡଜଷ୍ଟ କରିବେ ନା ପ୍ରକୃତରେ ଦଳ ସେଠି ଜିତିବ ନା?
କ'ଣ, ବର୍ତ୍ତମାନ ପର୍ଯ୍ୟନ୍ତ ପାର୍ଟି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିନାହିଁ। କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁ, ତାପରେ ଯାଇକି ଏ ପ୍ରଶ୍ନର ଉତ୍ତର ଦେବା ଆମେ।
ଆଉ କିନ୍ତୁ ପ୍ରତାପ ଜେନାଙ୍କ ପ୍ରଶ୍ନର ଉତ୍ତର ଦେଲେନି ଯେ ଆପଣ। ପ୍ରତାପ ଜେନା ଯୋଉ କଥା କହିଲେ ଯେ ବର୍ତ୍ତମାନ ସାବତ ପୁଅ, ସେ ସାବତ ପୁଅ ବୋଲି ଚାଲିଗଲେ ବର୍ତ୍ତମାନ ବିଜେପି।
ସେଇଟା ସାବତ ପୁଅ କି କ'ଣ ପୁଅ, ସେ ଆଗାମୀ ଦିନର ଭବିଷ୍ୟତ କହିବ।
Thank you.
ପଚାରୁଛନ୍ତି ନୂଆପଡ଼ା କ୍ୟାଣ୍ଡିଡେଟ୍ କିଏ ପଳେଇଲା ବିଜେପି କି, ସିଏ କ'ଣ ଆମ ଦଳର ସଦସ୍ୟତା ଗ୍ରହଣ କରିଥିଲେ? ଆଜ୍ଞା, ରାଜେନ୍ଦ୍ର ଢୋଲକିଆ ଆମ ଦଳର ସଦସ୍ୟ, ଆମ ଦଳର ବିଧାୟକ ଥିଲେ, ବିଜୁ ବାବୁଙ୍କ ସାଙ୍ଗରେ ଥିଲେ। ସିଏ କ'ଣ ଆମ ଦଳର ସଦସ୍ୟତା ଗ୍ରହଣ କରିଥିଲେ? ଆପଣ ଟିକେ ପଚାରୁନାହାନ୍ତି, ଯେଉଁ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯାହାଙ୍କ ସାଙ୍ଗରେ ରାଜେନ୍ଦ୍ର ଢୋଲକିଆ ସବୁବେଳେ ଲଢ଼ିଥିଲେ, ସିଏ କ'ଣ କରିବେ? ତାଙ୍କୁ ଟିକେ ଯାଆନ୍ତୁ ପଚାରିବେ। ଭାରତୀୟ ଜନତା ପାର୍ଟିର ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ସିଏ ଜୟ ଢୋଲକିଆଙ୍କର ପତାକା ଧରିକି ବୁଲିବେ କି ନାହିଁ, କ'ଣ ହେବ, ସିଏ ଟିକେ ଯାଆନ୍ତୁ ପଚାରିବେ। ତାଙ୍କୁ ପଚାରନ୍ତୁ। ଆପଣ ଆମକୁ ପଚାରିବା ଅପେକ୍ଷା ତାଙ୍କ ଘର ପଚାରନ୍ତୁ। ତାଙ୍କ ଘର ଆଗେ ଏଭଳି ଅବସ୍ଥା ଯେ ତାଙ୍କର। ମୁଁ ତ ଏବେ ମଧ୍ୟ କହିବି, ଜୟ ଢୋଲକିଆ କ'ଣ ଆମର ସଦସ୍ୟତା ନେଇଥିଲେ? ତେଣୁ ରାଜେନ୍ଦ୍ର ଢୋଲକିଆ କ'ଣ କେବେ ନବୀନ ପଟ୍ଟନାୟକକୁ କହିଥିଲେ ଯେ ମୋ ପରେ ଜୟ ଢୋଲକିଆଙ୍କୁ ଦେବେ? ଆମେ ତ ସେଇଭଳି କିଛି ଜାଣିନୁ। ତେଣୁ ମୁଁ ଭାବୁଛି ଯେଉଁଠି ଦୁଇ ଜଣଙ୍କ ଭିତରେ ଶତ୍ରୁତା ଥିଲା, ଯେଉଁ ଦୁଇ ଜଣଙ୍କ ଭିତରେ, ସେ ତାଙ୍କୁ ଟିକେ ପଚାରନ୍ତୁ ତାଙ୍କୁ କେମିତି ଲାଗୁଛି।
ଜୟନାରାୟଣ ମିଶ୍ର କହିଲେ ଯୋଉ ଦଳର ଭବିଷ୍ୟତ ନାହିଁ ସେ ଦଳରେ କିଏ ରହିବ?
ଯାହାକୁ ତାଙ୍କ ଦଳର ଲୋକ ପଚାରୁନାହାନ୍ତି, କେତେବେଳେ ସିଏ ନିଜେ ଅସନ୍ତୋଷ ହେଇକି ଦଳ ବିଷୟରେ ବିଷୋଦଗାର କରୁଛନ୍ତି, ତାଙ୍କ କଥାକୁ କାହିଁ ଧରୁଛନ୍ତି? ହଁ, ଆପଣ ବହୁତ ଥର ବିଷୋଦଗାର କରୁଛନ୍ତି, ଦେଖନ୍ତୁ ଯାଇକି।